ଆସନ୍ତାକାଲି ବଙ୍ଗ ଲଢ଼େଇର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ ରହିଛି ବଙ୍ଗ ସିଂହାସନର ଚାବିକାଠି। କାରଣ 24 ପ୍ରଗଣାରେ ଭୋଟିଂ ରହିଛି। କ'ଣ 24 ପ୍ରଗଣା ପୁଣି ଥରେ ଜିତାଇବ ମମତାଙ୍କୁ? ଇଏ ପ୍ରଶ୍ନ ରହିଛି। ଏଠାରୁ ଗ୍ରାଫିକ୍ସ ଆରମ୍ଭ ହେବ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅଞ୍ଚଳଗୁଡ଼ିକରେ ଭୋଟ ହେବାକୁ ଯାଉଛି, ତାହା ହିଁ ସ୍ଥିର କରିବ ଯେ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଏହି ପର୍ଯ୍ୟାୟ କେବଳ ନିର୍ବାଚନ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଦବଦବା ବଜାୟ ରଖିବାର ଏକ ବଡ଼ ଲଢ଼େଇ। ତେବେ 24 ପ୍ରଗଣା ବଙ୍ଗଳାର ନିର୍ବାଚନୀ ଇଞ୍ଜିନ୍। ରାଜନୈତିକ ବିଶେଷଜ୍ଞମାନେ ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାକୁ ପଶ୍ଚିମବଙ୍ଗର ଉତ୍ତରପ୍ରଦେଶ ବୋଲି କହନ୍ତି। କାରଣ ଏହି ଦୁଇଟି ଜିଲ୍ଲାରେ ମୋଟ 64ଟି ବିଧାନସଭା ଆସନ ରହିଛି। ଯେଉଁ ଦଳ ଏଠାରେ ଭଲ ପ୍ରଦର୍ଶନ କରେ, ତା ପାଇଁ କ୍ଷମତାର ରାସ୍ତା ସମ୍ପୂର୍ଣ୍ଣ ଖୋଲିଯାଏ। ଏହା ସହିତ କୋଲକାତା, ହାୱଡ଼ା ଏବଂ ନଦିଆ ଜିଲ୍ଲାକୁ ମିଶାଇଲେ ମୋଟ ଆସନ ସଂଖ୍ୟା 111ରେ ପହଞ୍ଚୁଛି, ଯାହାକି ଯେକୌଣସି ଦଳକୁ ବହୁମତ ପାଖକୁ ନେଇଯିବା ପାଇଁ ଯଥେଷ୍ଟ। ଟିଏମସି ପାଇଁ ଏହି ଅଞ୍ଚଳଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପୁରୁଣା ସଂଖ୍ୟାକୁ ଦେଖିଲେ ଜଣାପଡ଼େ। 2021 ବିଧାନସଭା ନିର୍ବାଚନରେ ଏହି 111ଟି ଆସନ ମଧ୍ୟରୁ ମମତା ବାନାର୍ଜୀଙ୍କ ଦଳ 96ଟି ଆସନରେ ବିଜୟୀ ହୋଇଥିଲା। ସେ ସମୟରେ ବିଜେପି ମାତ୍ର 14ଟି ଆସନରେ ସୀମିତ ରହିଯାଇଥିଲା। ଏହି ବିଶାଳ ବ୍ୟବଧାନ ହିଁ ଟିଏମସିକୁ ଲଗାତାର ତୃତୀୟ ଥର ପାଇଁ ଶାସନ ଗାଦିରେ ବସାଇଥିଲା। ତେବେ ଅଞ୍ଚଳ କିଏ ମାରିବ ବାଜି? ଚଳିତ ନିର୍ବାଚନରେ ବି ସମୀକରଣ ପ୍ରାୟ ସମାନ ରହିଛି। ଉତ୍ତର 24 ପ୍ରଗଣାର 33ଟି ଆସନ, ଦକ୍ଷିଣ 24 ପ୍ରଗଣାର 31ଟି, ହାୱଡ଼ାର 16ଟି, କୋଲକାତାର 11ଟି ଏବଂ ନଦିଆ ଜିଲ୍ଲାର 20ଟି ଆସନ ଉପରେ ସମସ୍ତଙ୍କ ନଜର। ଯଦି ମମତା ବାନାର୍ଜୀ ନିଜର ଏହି ପୁରୁଣା ଦୁର୍ଗକୁ ସୁରକ୍ଷିତ ରଖିବାରେ ସଫଳ ହୁଅନ୍ତି, ତେବେ କ୍ରମାଗତ ଚତୁର୍ଥ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ପଥ ପରିଷ୍କାର ହେବ। ଅନ୍ୟପଟେ ବିଜେପି ଏହି ଅଞ୍ଚଳରେ ନିଜର ଶକ୍ତି ବଢ଼ାଇବାକୁ ଜୋରଦାର ପ୍ରୟାସ କରୁଛି। ଗତ ଲୋକସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳର କିଛି ଆସନରେ ଆଗୁଆ ରହି ଟିଏମସି ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟ ହିଁ ସ୍ପଷ୍ଟ କରିବ ଯେ ବଙ୍ଗଳାବାସୀ ପୁଣି ଥରେ ଦିଦିଙ୍କ ଉପରେ ଭରସା କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି। ଯିଏ 111ଟି ଆସନରେ ପ୍ରଭାବ ବିସ୍ତାର କରିବ, ସେ ହିଁ ବଙ୍ଗଳା ଶାସନ କରିବ। କଣ ଟିଏମସି ନିଜର ଏ ଗଡ଼ଗୁଡ଼ିକୁ ବଞ୍ଚାଇ ପାରିବ? ଏହା ଉପରେ ଏବେ ପୁରା ଦେଶର ନଜର ରହିଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରମୋଦ, କାହାର ବଙ୍ଗ ହେବ ଏବଂ ବଙ୍ଗ ଲଢ଼େଇର ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ କଥା କୁହାଯାଉଛି, ଏଇ ଭୋଟିଂକୁ ନେଇକି କଣ କୁହାଯାଇପାରେ? ବଙ୍ଗ ସିଂହାସନ ଚାବିକାଠି କାହା ହାତରେ ଆସିବ, ୟାକୁ ନେଇକି ଜୋରଦାର ହେଉଛି ଚର୍ଚ୍ଚା।
ଦେଖନ୍ତୁ ମଧୁସ୍ମିତା, ରାତି ପାଇଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ ଜାଣନ୍ତି ଯେ 142ଟି ଆସନରେ ଏହି ନିର୍ବାଚନ ହେବ ଏବଂ ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟତଃ ଶେଷ ହୋଇଯାଇଛି। ଏବଂ ଆମେ ଜାଣନ୍ତି ଯେ ଏଇ ଯେଉଁ 142ଟି ଆସନରେ ନିର୍ବାଚନ ହେବ, କାର୍ଯ୍ୟତଃ ସେ ପଶ୍ଚିମବଙ୍ଗରେ ସରକାର କିଏ ଗଠନ କରିବ ତା ନିର୍ଣ୍ଣାୟକ ଭୂମିକା ପାଳନ କରିବ। ଆମେ ଜାଣନ୍ତି ଯେ ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ଏଇ ଦୁଇଟି ଜିଲ୍ଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବାଂଲାଦେଶ ସୀମାନ୍ତ ଜିଲ୍ଲା ଭାବେ ଏହା ପରିଚିତ। ଏବଂ ଏଇ ଦୁଇଟି ଜିଲ୍ଲାରେ ତୃଣମୂଳ କଂଗ୍ରେସର ସମର୍ଥକ ଥିଲେ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେ ତାହା ମଧ୍ୟ ବଜାୟ ରହିଛି। ତେବେ ଆମେ ଯଦି ଦେଖିବା ଯେ ହାୱଡ଼ା, କୋଲକାତା, ହୁଗୁଳି ଏଭଳି କେତେକ ଜିଲ୍ଲା ଅଛି, ସେ ଜିଲ୍ଲାରେ ମଧ୍ୟ ତୃଣମୂଳ କଂଗ୍ରେସର ଯଥେଷ୍ଟ ପ୍ରଭାବ ରହିଛି। ଆମେ ଦେଖି ଯଦି 2021 ମସିହା ନିର୍ବାଚନକୁ ଯିବା, ସେହି ସମୟରେ ଏହି ସମସ୍ତ କେନ୍ଦ୍ରରେ ତୃଣମୂଳ କଂଗ୍ରେସ ଯଥେଷ୍ଟ ସଫଳତା ହାସଲ କରିଥିଲା ଏବଂ ବିଜେପି ସେହି ଲକ୍ଷ୍ୟରେ ତାର ଖାତା ଖୋଲି ପାରିନଥିଲା। କେବଳ ଉତ୍ତରବଙ୍ଗରେ ବିଜେପିର ଯେଉଁ ଜୟଯାତ୍ରା ବଜାୟ ରହିଥିଲା, କିନ୍ତୁ ଏ ଦକ୍ଷିଣ ବଙ୍ଗରେ ତାର ସେଭଳି ପ୍ରଭାବ ନଥିଲା। କିନ୍ତୁ ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ତା ନିର୍ବାଚନରେ ସେଇ ଗଣିତ ପରିବର୍ତ୍ତନ ହେବାର ମଧ୍ୟ ଆଶଙ୍କା ରହିଛି। କାରଣ ବିଜେପି ଯେଉଁ ଭାବେ ପ୍ରଚାର କରିଛି, ବିଜେପିର ପ୍ରଧାନ ରାଷ୍ଟ୍ରୀୟ ନେତାମାନେ ଯେଉଁ ଭାବେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଯେପରି ବାରମ୍ବାର ଏହି ସମସ୍ତ ଜିଲ୍ଲା ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, କୋଲକାତା ବା ହୁଗୁଳି ଏସବୁ ଜିଲ୍ଲାକୁ ଯେଉଁ ଭାବେ ଆସିଛନ୍ତି, ଅନେକ ଆଶା କରୁଛନ୍ତି ହୟତ ବିଜେପି ପକ୍ଷରେ ଭୋଟ ପଡ଼ିବ। କିନ୍ତୁ ତାର କ'ଣ ରୂପରେଖ ନେବ ତା ପରବର୍ତ୍ତୀ ଜଣାପଡ଼ିବ। କିନ୍ତୁ ଏଠା ଏଇ ସମସ୍ତ ଅଞ୍ଚଳ ତୃଣମୂଳ କଂଗ୍ରେସର ଗଡ଼ ଭାବେ ପରିଚିତ। ତେଣୁ ତୃଣମୂଳ କଂଗ୍ରେସ ତାର ଆସନ ସଂଖ୍ୟା ବଜାୟ ରଖିବାକୁ, ସ୍ଥିତାବସ୍ଥା ବଜାୟ ରହିବ ଯେପରି, ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଯଦି ଦେଖିବା ଯେ ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ, ସେଇ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଦୁଇଟି କେନ୍ଦ୍ର ସବୁଠାରୁ ଚର୍ଚ୍ଚା ମଧ୍ୟ ରହିଛି। ଗୋଟିଏ କେନ୍ଦ୍ର ହେଉଛି ଭବାନୀପୁର, ଅନ୍ୟଟି ହେଉଛି ପାଣିହାଟି। ଆମେ ଜାଣନ୍ତି ଯେ ଆରଜିକର ମେଡିକାଲ କଲେଜରେ
ବିଲକୁଲ, ତ ଇଏ ସବୁ ନିହାତି ଭାବରେ ଯୋଉ ଗଡ଼ ଗୁଡ଼ିକ ରହିଛି ତାପରେ ନଜର ରହିଛି। ଟିଏମସି ତାର ଦବଦବା, ତାର ଅସ୍ତିତ୍ୱ ସେଇଭଳି ଭାବରେ ବଜାୟ ରଖିବ ନା ବିଜେପି ହାତକୁ ଯିବ, ଇଏ ସମସ୍ତଙ୍କର ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଯେମିତି ଆପଣ କହିଲେ, ଇଏ ନିର୍ଣ୍ଣାୟକ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ।